ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ମାୟା ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ ଓ ସେଥିରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ରୁଦ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରୁଦ୍ରୀ ନିଜର ସୁନ୍ଦର ଅଭିନୟ ଦ୍ୱାରା ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ରୁଦ୍ରୀଙ୍କର ଫ୍ୟାମିଲି ଓ ବାୟୋଗ୍ରାଫି ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରୁଦ୍ରୀଙ୍କ ପ୍ରକୃତ ନାମ ହେଉଛି ଜସ୍ମିନ ରଥ। ଜସ୍ମିନ ତାଙ୍କର ଅଭିନୟ ଜୀବନ ପ୍ରଥମେ ଜି ସାର୍ଥକର ସରଗମ ଧାରାବାହିକରୁ ଆରମ୍ଭ କରିଥିଲେ ହିରୋଇନର ସାନ ଭଉଣୀ ଭୂମିକାରେ। ତାପରେ ମାୟା ଧାରାବାହିକରେ ସାଜିଗଲେ ହିରୋଇନ ଓ ଲୋକମାନେ ଖୁବ୍ ଭଲ ପାଇବା ସାଉଁଟିଲେ। ଜସ୍ମିନ ଏବେ +2 ସାଇନ୍ସ ଶେଷ କରିଛନ୍ତି ଏବଂ ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି ଓ ସେଇଠାରୁ ସୁଟିଂ ସେଟ୍କୁ ଯାଇଥାନ୍ତି। ଜସ୍ମିନ ତାଙ୍କ ଘର ଗୋଟିଏ ମାତ୍ର ଝିଅ ହୋଇଥିବାରୁ ତାଙ୍କ ବାପା ମା ବହୁତ ଭଲ ପାଇଥାନ୍ତି ଏବଂ ଜସ୍ମିନଙ୍କ ମାମୁଁ ଘରେ ମଧ୍ୟ କେହି ପୁଅ ନଥିବାରୁ ଜସ୍ମିନକୁ ତାଙ୍କ ମାମୁଁ ଘରେ ମଧ୍ୟ ବହୁତ ଭଲ ପାଇଥାନ୍ତି ବୋଲି ଜସ୍ମିନ ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଜସ୍ମିନ ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ପାଇଥାନ୍ତି ଓ ସେ ଛୋଟବେଳରୁ ହିଁ ଡ୍ୟାନ୍ସ କରନ୍ତି। ଜସ୍ମିନ ସରଗମ ଧାରାବାହିକରୁ ଡେବ୍ୟୁ କରିଥିଲେ, ପରେ ମାୟା ଧାରାବାହିକରେ ଇଣ୍ଟରଭ୍ୟୁ ଦେଇ ଏଣ୍ଟ୍ରି କଲେ ଲିଡ୍ ନାୟିକା ଭାବରେ। ଖୁବ୍ କମ୍ ସମୟରେ ପାଲଟିଗଲେ ଷ୍ଟାର। ଜସ୍ମିନଙ୍କ ଆକ୍ଟିଂ ମାୟା ଧାରାବାହିକରେ ଖୁବ୍ ସୁନ୍ଦର ହୋଇଥିବାରୁ ଲୋକମାନେ ମଧ୍ୟ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ନାଗୁଡ଼ି ଭୂମିକାରେ ସେ ବହୁତ ସୁନ୍ଦର ଲାଗୁଛନ୍ତି। ତ ଆପଣମାନଙ୍କୁ ଜସ୍ମିନଙ୍କ ଆକ୍ଟିଂ କେମିତି ଲାଗିଥାଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏମିତି ସିରିଏଲ ଦୁନିଆର ଟିକିନିକି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।